ମୋ ନାଁ ଶ୍ୟାମସୁନ୍ଦର ସାହୁ, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ବିଦ୍ୟାର୍ଥୀ ପ୍ରମୁଖ। ଗତ ଏକ ବର୍ଷ ତଳେ ଆମେ ଗୋଟିଏ ଗୋ ଚମଡ଼ା ଗାଡ଼ି ଧରିଥିଲୁ, ପାଖାପାଖି 700ରୁ ଉର୍ଦ୍ଧ୍ୱ ଗୋମାତାର ଚମଡ଼ା ଥିଲା। ଗତ 2 ଦିନ ତଳେ ଯେଉଁ ଗାଡ଼ି ଧରିଛୁ, 1000ରୁ ଉର୍ଦ୍ଧ୍ୱ ଚମଡ଼ା ଅଛି ତା ଦେହରେ। ଯଦି ଜିଲ୍ଲାରେ କୌଣସି ବୈଧ କଂସେଇଖାନା ନାହିଁ, ତାହେଲେ ଗୋମାତାଙ୍କ କେଉଁଠି କଟା ହେଉଛନ୍ତି, କେଉଁ ଜାଗାରେ କଟା ହେଉଛନ୍ତି? ଶହ ଶହ ହଜାର ହଜାର ଗୋମାତା କଟା ହେଉଛନ୍ତି। କ'ଣ ପ୍ରଶାସନ ନଜରରେ ଆସୁନି ନା ମଧୁଚନ୍ଦ୍ରିକା ଚାଲିଛି ଏଠି? ଆମେ ତାରି ପ୍ରତିବାଦରେ ଦାବି କରୁଛୁ, ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ସବୁ କଂସେଇଖାନା ଚାଲିଛି ତାକୁ ବନ୍ଦ କରାଯାଉ, ସେଗୁଡ଼ିକ ସମ୍ପୂର୍ଣ୍ଣ ଅବୈଧ। ଯେଉଁ ଗୋ ଚାଲାଣ ହେଉଛି ପ୍ରତିଦିନ ରାତିରେ ତାକୁ ବନ୍ଦ କରାଯାଉ। ଆଉ ଗୋରକ୍ଷକମାନଙ୍କ ଉପରେ ଯେଉଁ ମିଛ କେସ୍ ଲଗାଯାଉଛି ତାକୁ ବନ୍ଦ କରାଯାଉ। ଗୋରକ୍ଷକମାନଙ୍କୁ ଯେଉଁ ହତ୍ୟା ଧମକ ଦିଆଯାଉଛି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଗୋ ତସ୍କର କରୁଛନ୍ତି, ତା ସହିତ ପ୍ରଶାସନର କିଛି କାର୍ଯ୍ୟକର୍ତ୍ତାମାନେ ମଧୁଚନ୍ଦ୍ରିକା କରୁଛନ୍ତି, ଯାହାଦ୍ୱାରା ହଜାର ହଜାର ଗୋମାତା କଟାଯାଉଛନ୍ତି। କଲେଜ ଛକ, ଦେଉଳି ଗ୍ରାମେଶ୍ୱର, ପିତେଇପୁର, ବାଲିକୁଦାର ଅଞ୍ଜିରା, ହଜାର ହଜାର ଗୋମାତା ଆଜ୍ଞା କଟା ହେଉଛନ୍ତି। କ'ଣ ପାଇଁ କି ଆକ୍ସନ୍ ନିଆଯାଉନି? ଆମେ ତ ପ୍ରତିଦିନ ଆପଣଙ୍କୁ ପ୍ରମାଣ ଦେଉଛୁ ଏଇଠି ଗୋ ଚାଲାଣ ହେଉଛି, ଗୋ ଚମଡ଼ା ଆପଣଙ୍କୁ ଦେଲୁ, ଯାହାର ପ୍ରମାଣ ସ୍ୱରୂପ ଆପଣ କାର୍ଯ୍ୟାନୁଷ୍ଠାନ ନେବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁ ହେଇନି? କ'ଣ ପାଇଁ ହେଇନି କାର୍ଯ୍ୟାନୁଷ୍ଠାନ ଆଜ୍ଞା? ଇଏ ଗୋ ଚାଲାଣ ଏଠୁ ଗୋହତ୍ୟା ହେଇକି କଲିକତା ଚାଲାଣ ହେଉଛି, ବାଲେଶ୍ୱର ଗୋମାତା ଚାଲାଣ କରାଯାଉଛି। ଆକୁ କ'ଣ ପ୍ରଶାସନ ଦେଖିପାରୁନାହିଁ? ରାତି ସାରା ପେଟ୍ରୋଲିଂ ହେଉଛି। ଯଦି ପେଟ୍ରୋଲିଂ ହେଉଛି ତାହେଲେ ଗୋମାତା କାହିଁ ଧରୁନାହାନ୍ତି? ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଏଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ସମାବେଶ କରିବୁ, ଯଦି ନହେବ ଆଇନକୁ ହାତକୁ ନେବୁ।
ଦାବିପତ୍ର କ'ଣ, ଜଗତସିଂହପୁର ଜିଲ୍ଲାରେ କ'ଣ ସାରା ଓଡ଼ିଶାରେ ଆମର ଗୋହତ୍ୟା ବନ୍ଦ କରାଯାଉ, ଯେଉଁ ବେନାମୀ କଂସେଇଖାନା ସବୁ ଅଛି ତାକୁ ବନ୍ଦ କରାଯାଉ। ଜଗନ୍ନାଥଙ୍କ ପୁଣ୍ୟଭୂମିରେ ଗୋହତ୍ୟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଜଗତସିଂହପୁର ବଜରଙ୍ଗ ଦଳ, ଜଗତସିଂହପୁର RSS, ଜଗତସିଂହପୁର ବିଶ୍ୱ ହିନ୍ଦୁ ପରିଷଦ ଆକୁ ଦୃଢ଼ ଭାବେ ବିରୋଧ କରୁଛି। ଆକୁ ଯଦି ଆଗାମୀ ଦିନରେ ଆକୁ ସଚେତନ ଭାବରେ ଆକୁ ରୋକା ନଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ସେ ପାଇଁ ପ୍ରଶାସନ ଦାୟୀ ରହିବ। ଜଗତସିଂହପୁର ଏକ ଶିକ୍ଷା କ୍ଷେତ୍ରରେ ଆଗୁଆ ଜିଲ୍ଲା, ଏ ଜିଲ୍ଲାରେ କଂସେଇଖାନାକୁ 100% ବନ୍ଦ କରାଯାଉ। ପ୍ରଶାସନ ଯେଉଁ ମଧୁଚନ୍ଦ୍ରିକା ଚାଲିକି ଏସବୁ ଚାଲିଛି, ଚମଡ଼ା ଗୋଚାଲାଣ ଚାଲିଛି, ଆମର ଭାଇମାନେ ଯେଉଁ ଦେଉଛନ୍ତି କେସ୍ ତାଙ୍କୁ ମିଛ କେସ୍ରେ ଫସାଯାଉଛି। ଆଠାରୁ ଯଦି ପ୍ରଶାସନ ଦୂରେଇ ନଯାଏ, ଆକୁ ନିଜେ ନିଶ୍ଚିତ ଭାବେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାରେ ଲଢ଼େଇ ହେବ, ସେ ପାଇଁ ପ୍ରଶାସନ ଦାୟୀ ରହିବ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାରେ ଗୋହତ୍ୟା ବନ୍ଦ କରାଯାଉ, କଂସେଇଖାନା ବନ୍ଦ କରାଯାଉ, ଚମଡ଼ା ଚାଲାଣ ବନ୍ଦ କରାଯାଉ, ଜଗତସିଂହପୁରବାସୀକି ଜଗନ୍ନାଥ ପୁଣ୍ୟଭୂମିରେ ଜଗତସିଂହପୁରବାସୀକି ଶାନ୍ତିରେ ରହିବାକୁ ଦିଆଯାଉ।